ବାର୍ଡ ଫ୍ଲୁ ବ୍ୟାପିବା ପରେ ପୁରୀ ଡେଲାଙ୍ଗରେ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ପ୍ରଥମ ଦିନରେ 3400 କୁକୁଡ଼ାଙ୍କୁ ମାରି ପୋତିଲେ ଆର୍ଆର୍ ଟିମ୍। 14 ଫାର୍ମରୁ 4000ରୁ ଅଧିକ ବାର୍ଡ କଲିଂ ଲକ୍ଷ୍ୟ। କ୍ଷତିପୂରଣ ମିଳିବ ବୋଲି କହିଲେ କର୍ତ୍ତୃପକ୍ଷ। ବାଲେଶ୍ୱର ଛତ୍ରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ଖାଇ ବସିଥିବା ବେଳେ ମାରିଲା ବିଜୁଳି। ବଜ୍ରାଘାତରେ ଭାତ ଥାଳି ନିକଟରେ ଟଳି ପଡ଼ିଲେ ତିନି ଶ୍ରମିକ, ଆଉ ଦୁଇ ଗୁରୁତର ନୀଳଗିରି ମେଡିକାଲରେ ଭର୍ତ୍ତି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ। ମେନପୁର, ଜୁଗାଡ଼, ଇନ୍ଦାଗାଁ ଥାନା ଅଞ୍ଚଳରୁ ଜବତ କଲେ ସୁରକ୍ଷା ବାହିନୀ। ଗରିଆବନ୍ଧ ଜିଲ୍ଲା ପୋଲିସ, କୋବ୍ରା ଆଉ ସିଆଇବିଏଫ୍ର ମିଳିତ କମ୍ବିଂ ବେଳେ ମିଳିଛି ସଫଳତା। ବିପଦ ସଂକୁଳ ଅବସ୍ଥାରେ ଭଦ୍ରକ ସାଳନ୍ଦୀ ନଦୀ ଉପରେ ଥିବା ରାଜଘାଟ ପୋଲ। ନୂଆ ବ୍ରିଜ୍ ହେବା ପରେ ବ୍ରିଟିଶ ଅମଳର ଲୁହା ବ୍ରିଜ୍ର ହେଉନାହିଁ ରକ୍ଷଣାବେକ୍ଷଣ। ପୁନଃ ନିର୍ମାଣ ସହିତ ଐତିହାସିକ ସ୍ମାରକ କରିବା ପାଇଁ ସହରବାସିନ୍ଦାଙ୍କ ଦାବି। ସଂରକ୍ଷଣ ସହିତ ପାରିପାର୍ଶ୍ୱିକ ଉନ୍ନତି ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଦାମୀ ଗାଡ଼ି ବଦଳରେ ଗାଁକୁ ଶଗଡ଼ ଗାଡ଼ିରେ ଆସିଲା ନବବଧୂ। ପୂର୍ବଜଙ୍କର ପୁରୁଣା ସଂସ୍କୃତି ଆଉ ପରମ୍ପରାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ନିଆରା ବିବାହ ଉତ୍ସବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତରପାଡ଼ ଗାଁର ଶିବାନନ୍ଦ ଆଉ ସ୍ୱପ୍ନାରାଣୀଙ୍କ ବିବାହକୁ ନେଇ ଚାରିଆଡ଼େ ପ୍ରଶଂସା।